ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ ସରକାରୀ କର୍ମଚାରୀ ପେନସନଭୋଗୀମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ସରକାର ଦେଲେ ଗୋଟେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାକିରିଆ ପେନସନରମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ତେବେ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 18 ମାସର ବକେୟା ଡିଏ ନେଇ ସରକାରଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ସୂଚନା, ଯାହାକି ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। 18 ମାସର ବକେୟା ଡିଏ କେବେଠାରୁ ମିଳିବ ଏବଂ ଆଉ କେତେ ଟଙ୍କା ଖାତାକୁ ଆସିବ, ସର୍ବପ୍ରଥମେ କେଉଁମାନଙ୍କୁ ଏହି ଟଙ୍କା ଦିଆଯିବ, ସମସ୍ତ ଅପଡେଟ୍ କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। 18 ମାସ ଧରି ପେଣ୍ଡିଂ ହେଇଥିବା ଡିଏ ଏରିୟର୍ସ ବାବଦରେ ସରକାର ମନରୁ ବଡ଼ ଅପଡେଟ୍ ଆସିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି 18 ମାସର ବକେୟା ଡିଏ ଦୀପାବଳି ଠାରୁ କିସ୍ତି କିସ୍ତି ଭାବେ ରିଲିଜ୍ କରାଯାଇପାରେ ଏବଂ ଏହିଭଳି ଭାବରେ ସମସ୍ତଙ୍କ ଖାତାକୁ ପହଞ୍ଚିବ। କିନ୍ତୁ ଫ୍ରେଣ୍ଡସ୍, ଏଥିମଧ୍ୟରେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଥିବ ଯେ ଏହି ବକେୟା ଡିଏ କେବେଠାରୁ ଖାତାକୁ ଆସିବ ଏବଂ ଆଉ କାହାକୁ କେତେ ଟଙ୍କା ମିଳିବ। ଏବେ ଫ୍ରେଣ୍ଡସ୍, ସରକାରୀ ସୂଚନା ଅନୁଯାୟୀ 2020, 2021 ଏହି କାଳରେ କୋଭିଡ଼ ଯୋଗୁଁ ଏହି ଟଙ୍କାକୁ ଫ୍ରିଜ୍ କରାଯାଇଥିଲା। ସେହିଭଳି 18 ମାସର ଡିଏ ଏରିୟର ଇନକ୍ରିଜ୍କୁ ନେଇ ଏମ୍ପ୍ଲୟି ପେନସନର ଦାବି କରୁଥିଲେ। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ମଧ୍ୟ ଅନେକ ଦିନ ଧରି ପ୍ରୋଟେଷ୍ଟ କରୁଥିଲେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏରିୟର କାଲକୁଲେସନ୍ 2018 ଠାରୁ 2021 ଡିସେମ୍ବର ପର୍ଯ୍ୟନ୍ତ ଫ୍ରିଜ୍ ହେଇଥିବା ଡିଏ ପରସେଣ୍ଟେଜ ଇନକ୍ରିଜ୍ ପାଇଁ ଏନେଇ ସରକାରୀ ସୂତ୍ର କହୁଛି, ଲେଭେଲ୍ 1 କର୍ମଚାରୀମାନଙ୍କୁ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଏରିୟର ପହଞ୍ଚିପାରେ। ଏହିପରି ଲେଭେଲ୍ 13, 14 ପେ ମ୍ୟାଟ୍ରିକ୍ସରେ ଥିବା କର୍ମଚାରୀମାନଙ୍କର 2.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ଲାଭ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଦୀପାବଳି ପରଠାରୁ ଏହି ଟଙ୍କା ଆସିବା ଆରମ୍ଭ ହୋଇଯିବ। ସମସ୍ତଙ୍କୁ କିସ୍ତି କିସ୍ତି ଭାବେ ବକେୟା ଡିଏ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଆଉ କିଛି ଦିନ ହିଁ ରହିଛି, ଅପେକ୍ଷା କରିନିଅନ୍ତୁ। ତାହେଲେ ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି 18 ମାସର ବକେୟା ଡିଏ। ଯଦି ଆପଣମାନେ ଜଣେ ସରକାରୀ କର୍ମଚାରୀ ପେନସନର ହୋଇଥାନ୍ତି, ତାହେଲେ ଆପଣଙ୍କୁ ମିଳିବ ଅଧିକ ଲାଭ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।